ନମସ୍କାର, ବସୁମତୀ ମହନ୍ତୋଷ କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ବନେଇବା ଚୁନା ମାଛର ଏକ ରେସିପି, ଯେଉଁଟାକି ଆମେ ତାୱାରେ ମାଛ ପୋଡ଼ିବା। ତ ତା ପାଇଁ ନେଇଛି ମୁଁ ଚୁନା ମାଛ 150 ଗ୍ରାମ। ଆଗରୁ ଆଳୁ କାଟିକି ରଖିଥିଲି, ସେଥିପାଇଁ ଟିକେ ଲାଲ ପଡ଼ିଯାଇଛି। ପିଆଜ ଦୁଇଟା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଗୋଟେ ତ ବଡ଼ ପିସ୍ କରିଛି, ଆଉ ଗୋଟେ ସରୁ ସରୁ ପିସ୍ କରିଛି। ଟମାଟୋ ଗୋଟେ, ଅଦା ରସୁଣ କାଟିକି ରଖିଛି। ଦେଖନ୍ତୁ, ରସୁଣ ଗୋଟା ନେଇଛି, ଅଦା କାଟି ନେଇଛି, ଏମିତି ସୋରିଷ ନେଇଛି, ଗୋଟା ସୋରିଷ। ବର୍ତ୍ତମାନ ଆମେ ମସଲାକୁ ବର୍ତ୍ତମାନ ପ୍ରସ୍ତୁତ କରିନେବା। ଖଣ୍ଡ ହେଇଥିବା ଆଳୁ ମଧ୍ୟ ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ ପାଇଁ। ପିଆଜ ଅଳ୍ପ କିଛି, ଆଗରୁ ଭିଜେଇ ରଖିଥିଲି ସୋରିଷ, ତାହା ମଧ୍ୟ ଦେଇଦେବା ଆମେ। ଆପଣ ଚାହିଁଲେ ଏଥିରେ ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି, ମୁଁ କିନ୍ତୁ ଏଥିରେ ଲଙ୍କା ଦେବି ନାହିଁ, ପଛରେ ମୁଁ ଆଡ଼୍ କରିବି ଲଙ୍କା। ବର୍ତ୍ତମାନ ଏହାକୁ ଭଲ ଭାବେ ଆମେ ବ୍ଲେଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ପୁରା ମୁଁ ବ୍ଲେଣ୍ଡ କରିନେଇଛି। ବର୍ତ୍ତମାନ ଏକ ବାଉଲ ନେବା, ଆମେ ଏଇ ମସଲାକୁ ସବୁ ଏମିତି ବାହାର କରିନେବା। ଆଗରୁ କାଟି କରି ରଖିଥିବା ଆଳୁ, ଟମାଟୋ, ପିଆଜକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଆମେ ଶୁଖିଲା ମସଲା କିଛି ଆଡ଼୍ କରିବା। ପ୍ରଥମେ ଧନିଆ ପାଉଡ଼ର ମୁଁ ଦେଉଛି 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ 1 ଟି ସ୍ପୁନ୍, ହଳଦୀ ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସୋରିଷ ତେଲ 1 ଟି ସ୍ପୁନ୍ ପାଖାପାଖି ଆମେ ଆଡ଼୍ କରିନେବା। ଏମିତି ଆମେ ଭଲ ଭାବେ ଗୋଳେଇ ନେବା। ମାଛକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏମିତି ଧୀରେ ଧୀରେ ସବୁଆଡ଼େ ଗୋଳେଇ ନେବା। ଏସବୁ ଏମିତି ଆମେ 10 ମିନିଟ୍ ପାଖାପାଖି ଏମିତି ରଖିନେବା, କଭର୍ କରି ଏମିତି ରଖିନେବା। ଏବେ ଟାଇମ୍ ହେଇଗଲାଣି, ଆମେ କଭର୍ ବାହାର କରି ଆମେ ସଜେଇ ନେବା। ବର୍ତ୍ତମାନ ସାଇଡ଼୍ କରିନେବା। ଗୋଟେ ପ୍ଲେଟ୍ ନେଉଛି ମୁଁ। ସଜେଇବା ପାଇଁ ଏଠାରେ ମୁଁ ଷ୍ଟିଲ୍ ପେପର୍ ବ୍ୟବହାର କରୁଛି। ପ୍ରଥମେ ଏଥିରେ ଆମେ ସୋରିଷ ତେଲ ଅଳ୍ପ ଆଡ଼୍ କରିବା।
ବର୍ତ୍ତମାନ ଏଥିରେ ଆମେ ଗୋଳେଇ ରଖିଥିବା ସବୁ ମସଲା ମାଛକୁ ଏଥିରେ ହିଁ ଆଡ଼୍ କରିନେବା। ଏବଂ ତାକୁ ଏମିତି ଭଲ ଭାବରେ ଆମେ କଭର୍ କରିନେବା। ଏମିତି ଭଲ ଭାବେ ଫୋଲ୍ଡ କରିନେବା, ଯେମିତିକି ଖୋଲିବ ନାହିଁ। ବର୍ତ୍ତମାନ ଆମେ ଏମିତି ଗରମ କରିନେବା। ତେଲ, ଏଥିରେ ତେଲ ବେଶୀ ଦେବା ଦରକାର ନାହିଁ, ଅଳ୍ପ ଟିକେ ଏମିତି ସବୁଆଡ଼େ କରିନେବେ। ତ ମାଛକୁ ଆମେ ଏଥିରେ ରଖିନେବା। ଗ୍ୟାସର ଫ୍ଲେମ୍ ପୁରା ଲୋ କରିଦେବେ। ଆମେ ବର୍ତ୍ତମାନ ଏହାକୁ କଭର କରିନେବା ଗୋଟେ ଛୋଟ କଭରରେ। ବର୍ତ୍ତମାନ ଏମିତି ଆମେ କିଛି ସମୟ ରଖିନେବା। ଏବେ ଆମର ହେଇଗଲାଣି। ମୁଁ ପ୍ରାୟତଃ 20 ମିନିଟ୍ ପାଖାପାଖି ଏମିତି ରଖିଦେଇଥିଲି। ମଝିରେ ମଧ୍ୟ ମୁଁ ଓଲଟେଇ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ପୁଣି କିଛି ସମୟ ରଖିଦେବା। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବା। ଆଉ କିଛି ସମୟ ପୁରା ଥଣ୍ଡା ହେଲା ପରେ ଆମେ ବାହାର କରିବା। ଏବେ ଥଣ୍ଡା ହେଇଗଲାଣି, ଆମେ ବର୍ତ୍ତମାନ ବାହାର କରିନେବା। ସାଇଡ୍ କରିନେବା ପ୍ରଥମେ। ଭିତରେ ପୋଡ଼ି ଯାଇଛି ଦେଖନ୍ତୁ। ମୁଁ ଆଳୁକୁ ଗ୍ରାଇଣ୍ଡିଙ୍ଗ କରି ଦେଇଥିଲି, ତ ସେଇଥିପାଇଁ କଲର୍ଟା ଏମିତି ଧଳା ଦେଖାଯାଉଛି। ଏ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାହାର କରିନେଇଛି, ପୁରା ହେଇସାରିଛି, ପୋଡ଼ି ଯାଇଛି ମଧ୍ୟ ଟିକେ ଟିକେ ଦେଖନ୍ତୁ। ଆମେ ବିନା ପତ୍ରରେ ମଧ୍ୟ ମାଛକୁ ଏପରି ଭାବରେ ପୋଡ଼ି ପାରିବା ତାୱାରେ। ବର୍ତ୍ତମାନ ଆମେ ଟିକେ ସଜେଇ ନେବା। ଆପଣମାନେ ଏହାକୁ ପଖାଳ ବା ଭାତ ସହିତ ମଧ୍ୟ ଖାଇପାରିବେ, ସବୁଥିରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏହା ବହୁତ କମ୍ ପରିଶ୍ରମରେ ହେଇଯିବ ମଧ୍ୟ। ଆପଣମାନେ ନିଶ୍ଚିତ ଭାବରେ ଏମିତି ହିଁ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ଟିକେ କରିଦେବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି କ'ଣ ହେଇଛି। ମୁଁ ଆଉ ଥରେ ଆସିବି ପୁଣି ଏକ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।